ସବୁ କଥାରେ ଭାରତୀୟ ଜନତା ପାର୍ଟି ତାଙ୍କୁ ଟାର୍ଗେଟ କରୁଛି ବୋଲି କହିଛନ୍ତି କୃଷି ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଅଯଥା ପ୍ରସଙ୍ଗରେ ବିଜେପି ରାସ୍ତାକୁ ଓହ୍ଲାଉଥିବା ଦାମ ଅଭିଯୋଗ କରିଛନ୍ତି। ଏପଟେ ବିଜେପି ପ୍ରତିକ୍ରିୟା ରଖି କହିଛି, ଦାମବାବୁ ଆଗେ ଜବାବ ରଖନ୍ତୁ, ସେ କାହିଁକି ବିଭିନ୍ନ ପ୍ରସଙ୍ଗରେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି। ଚାଷୀଙ୍କୁ କୃଷି ଋଣ ଛାଡ଼ କରିବା ଉଚିତ ନୁହେଁ ବୋଲି କେନ୍ଦ୍ରମନ୍ତ୍ରୀ ଦେଇଥିବା ମନ୍ତବ୍ୟ ସହ ଏକମତ ହୋଇଛନ୍ତି ଦାମବାବୁ। ହେଲେ ଏହା ଉପରେ ପ୍ରତିକ୍ରିୟା ରଖି ବିଜେପି କହିଛି, ରାଜ୍ୟ ସରକାର କେତେବେଳେ କେନ୍ଦ୍ର ଅବହେଳା କଥା କୁହନ୍ତି ତ କେତେବେଳେ କେନ୍ଦ୍ର ମନା କରିଥିବା କୁହନ୍ତି।
ଚାଷୀମାନଙ୍କର ଅବସ୍ଥା ସଙ୍ଗୀନ ଅଛି। କୃଷି ଋଣ ଜନିତ କାରଣରୁ ଜଣେ ପରେ ଜଣେ ଚାଷୀ ଆତ୍ମହତ୍ୟା କରି ଚାଲିଛନ୍ତି। ଏଠି ରାଜ୍ୟ ସରକାର ବୋନସ୍ ଦେଉନି, ଅନ୍ୟ ରାଜ୍ୟରେ 300 ଟଙ୍କା ବୋନସ୍ ଦେଉଛି। ଏଠି ଧାନରେ ମଣ୍ଡି ବିକିଲା ବେଳକୁ 1000 ଟଙ୍କାରେ ବିକ୍ରି ହେଉଛି, ମଣ୍ଡିରେ ବି ତାର ରେଟ୍ ପାଉନାହିଁ। ଏବଂ ଏଠି ବ୍ୟାପକ ମାତ୍ରାରେ କୃଷକମାନେ ଋଣ ଲାଗିଛନ୍ତି। ଋଣ ଛାଡ଼ କରିବାରେ କୌଣସି ଅସୁବିଧା ନାହିଁ। ରାଜ୍ୟ ସରକାରର ଆନ୍ତରିକତା ନାହିଁ। ରାଜ୍ୟ ସରକାର କେବଳ ଶସ୍ତା ଭୋଟ ପାଇଁ ଛତା, କମ୍ବଲ, ଜୋତା, ଆହାର ଏ ଯୋଜନା କରିକି ଭୋଟ ପାଇବା ପାଇଁ ଚାହୁଁଛନ୍ତି।
ମୁଖରୋଚକ ହେଉଛି ଋଣ ଛାଡ଼ ଚାଷୀମାନଙ୍କୁ, କି ଯେଉଁମାନେ ଋଣ ନେଉଛନ୍ତି ସେମାନେ ଚାଷ କରୁଛନ୍ତି କି? ଏ ତ 85% ହେଉଛନ୍ତି ଭାଗ ଚାଷୀ, ଯେଉଁମାନଙ୍କର ସ୍ୱଳ୍ପ ଜମି। ଜମି ମାଲିକଠୁ ସେ ଜମି ନେଇ ଚାଷ କରୁଛନ୍ତି, ଅଥଚ ଜମି ମାଲିକ ସବୁ ସରକାରୀ ସାହାଯ୍ୟ ଇନପୁଟ ଯାହା ନେଉଛି, ଭାଗ ଚାଷୀ ପାଉନି। ସେ ଜୀବନ ଖଟେଇକିରି କାମ କରୁଛି, ଅଥଚ ସେ କୌଣସି ସରକାରୀ ପ୍ରୋତ୍ସାହନ ପାଉନି। ବର୍ତ୍ତମାନ ଋଣ ଛାଡ଼ କଲେ ତାର ଋଣ ଛାଡ଼ ହେବନି, ଯେଉଁମାନେ ଚାଷ ନ କରିକି ଋଣ ନେଇଛନ୍ତି ସେଇମାନଙ୍କର ଛାଡ଼ ହେବ। ଇଏ କେଉଁ ଭଳି କଥା? ତେଣୁ କେନ୍ଦ୍ର କୃଷିମନ୍ତ୍ରୀ ଯେଉଁଟା କହିଛନ୍ତି ସେଇଟା ବାସ୍ତବ ସତ୍ୟ କଥା କହିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।